ଟ୍ରେଣ୍ଡ କୁହାଯିବ, ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଆସିନି, କାରଣ ଯେହେତୁ ପଞ୍ଚାୟତ ଗୁଡ଼ାକ ଗଣତି ହେଇଛି, ଅଧା ପଞ୍ଚାୟତ ପ୍ରାୟ ସରିଛି। ଯେହେତୁ ମୁଁ ଯୋଉ ଜାଗାରେ ଅଛି, ଇଏ ହେଉଛି ସଦର ବ୍ଲକ, ଏଇଠି 22 ଏବଂ 23 ନମ୍ବର ଜୋନ୍ ପାଇଁ ଗଣତି ହେଉଛି। ବର୍ତ୍ତମାନ ସୁଦ୍ଧା ଯାହା 6ରୁ 7ଟି ପଞ୍ଚାୟତର ଗଣତି ସରିଛି। 22 ନମ୍ବର ଜୋନ୍ରେ 12ଟି ପଞ୍ଚାୟତ ଥିଲାବେଳେ 23 ନମ୍ବର ଜୋନ୍ରେ 13ଟି ପଞ୍ଚାୟତ ରହିଛି। ତ ମୋଟାମୋଟି ଦେଖିବାକୁ ଗଲେ ଆଜିର ଯେଉଁ ଔପଚାରିକ ଯେଉଁ ରହିଛି, ଯେଉଁ ଫର୍ମାଲିଟିସ୍ ରହିଛି ବା ସରକାରୀ ଭାବରେ ଯେଉଁ ବିଜୟୀ ଘୋଷଣା କରାଯିବ, ସେ ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। କିନ୍ତୁ ବିଗତ ଦିନରେ ଯେଉଁ ଗଣତି ସମୟରେ ଯେଉଁ ଟ୍ରେଣ୍ଡ ଥିଲା, ଟ୍ରେଣ୍ଡ ତ ବିଜେପି ସପକ୍ଷରେ ଥିଲା। ବିଜେପି 24, ବିଜେଡି 8 ଏବଂ କଂଗ୍ରେସ 2, ଇଏ ଟ୍ରେଣ୍ଡ ଥିଲା। ଯଦି ମୋଟାମୋଟି ଦେଖାଯାଏ, ଏଇଠି 22 ଏବଂ 23 ନମ୍ବରକୁ ନେଇ ଗଣତି ହେଉଛି। ତ ବଲାଙ୍ଗୀରର ଯେହେତୁ ଏଇଠି ତାତି ଅଛି, ଏଇଠି ରାଜନୀତିର ତାତି ଅଛି, କାରଣ 23 ନମ୍ବରକୁ ନେଇକି ଦ୍ୱନ୍ଦ୍ୱ ଲାଗି ରହିଛି। କଂଗ୍ରେସର ପ୍ରାର୍ଥୀ କହୁଛନ୍ତି ସେ ବିଜୟୀ ହୋଇଛନ୍ତି, ବିଜେଡି ପ୍ରାର୍ଥୀ ତ ସେ ବିଜୟୀ ହୋଇଥିବାର ଶୋଭାଯାତ୍ରା ମଧ୍ୟ ବାହାର କରିଛନ୍ତି। ସେପଟେ ବିରୋଧୀ ଦଳର ନେତା ନରସିଂହ ମିଶ୍ର ଆକୁ ନେଇକି ଅଭିଯୋଗ ମଧ୍ୟ କରିଛନ୍ତି। ଏବଂ ଆମ ସହିତ ବିଭୁ ରଞ୍ଜନ ଦି ଜଣ ଯାକ ପ୍ରାର୍ଥୀ ଅଛନ୍ତି, କଂଗ୍ରେସ ଏବଂ ବିଜେଡି, ତାଙ୍କ ସହିତ ଆଲୋଚନା କରିବା। ଆପଣ କୁହନ୍ତୁ, ଆପଣ ବିଜେଡିର ପ୍ରାର୍ଥୀ, ଆପଣ ବିଜୟୀ ହୋଇଥିବାର ଘୋଷଣା, ବିଜୟୀ ହୋଇଥିବାର କହିକି ଶୋଭାଯାତ୍ରା ମଧ୍ୟ ବାହାର କରିଥିଲେ, ତ ଆପଣ କେତେ ଦାମ୍ଭିକତା ଅଛି ଯେ ଆଜି ଘୋଷଣାରେ ଆପଣ ବିଜୟୀ ହେବେ?
ନିଶ୍ଚୟ, ସୁନିଶ୍ଚିତ। ଯେହେତୁ ମୁଁ ସମାଜ ସେବାରେ ମୁଁ ଜଡ଼ିତ ଥିଲି, ବିଜୁ ଜନତା ଦଳର ଯେଉଁମାନେ ଯେଉଁ ଆମର ସରକାରର ଯେଉଁ ଯୋଜନା ମାନେ ଚାଲିছে, ସେଇ ଯୋଜନାରେ ମୁଁ ପ୍ରଚାର ଯାଇଥିଲି, ଲୋକମାନେ ମୋତେ ଗ୍ରହଣ କରିଛନ୍ତି ଏବଂ ମୁଁ ନିଶ୍ଚୟ ବିଜୟ ହେବି, କାରଣ ଲୋକଙ୍କ ପାଖରେ ମୁଁ ପହଞ୍ଚିଛି।
କିନ୍ତୁ କଂଗ୍ରେସ କହୁଛି ସେମାନେ ବିଜୟୀ ହେଇଛନ୍ତି ଗଣିତରେ।
ଯିଏ ଶୁଣନ୍ତୁ ବନ୍ଧୁ, ସିଏ କହିପାରନ୍ତି, କିନ୍ତୁ ଏଇ ଆଜି ତ ଜଣା ପଡ଼ିଯିବ ନା ଫଳାଫଳ, ସେ ତ ଜଣାପଡ଼ିବ ଯେ କିଏ ଜିତିଛି ଆଜି ମାନେ।
ଛାତିର ଧଡ଼କନ କେମିତି ଅଛି?
ଧଡ଼କନ ନାହିଁ, ଶୁଣନ୍ତୁ, ଆମେ ଆଦିବାସୀ ଲୋକ ଆଜ୍ଞା, ଆମେ ଯେଟା ସତକୁ ସତ, ମିଛକୁ ମିଛ କହିବୁ ଆମେ। ତେଣୁକରି ମୁଁ ପୁରା ଅଛି, ବିଶ୍ୱାସ ଅଛି ମୁଁ ଜିତିଛି।
ଦେଖନ୍ତୁ ବିଭୁ ରଞ୍ଜନ, ଏ ଗୋଟିଏ ସିଟ୍କୁ ନେଇକି, 23 ନମ୍ବର ଜୋନ୍କୁ ନେଇକି ଦ୍ୱନ୍ଦ୍ୱ ଲାଗି ରହିଛି। ଉଭୟ ପ୍ରାର୍ଥୀ ଅଛନ୍ତି, ତାଙ୍କର ସମର୍ଥକମାନେ ମଧ୍ୟ ଅଛନ୍ତି। ଯାହା କହିଲେ ମଧ୍ୟ ନିଶ୍ଚିତ ଭାବରେ ଛାତି ଟିକେ ଧକ୍ ଧକ୍ ଲାଗୁଥିବ। କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ଆପଣ କୁହନ୍ତୁ, ଆପଣ ଦାବି କରୁଛନ୍ତି ଆପଣ ବିଜୟୀ ହୋଇଛନ୍ତି, ବିଜେଡି ପ୍ରାର୍ଥୀ କହିଛନ୍ତି ସିଏ ବିଜୟୀ ହୋଇଛନ୍ତି। ଆକ୍ଚୁଆଲି ରାଜନୀତିର ଗଣିତ କ'ଣ?
ଦେଖୁନ୍, ଆମେ ଗୋଟେ ଗୋଟେ କ୍ୟାଣ୍ଡିଡେଟ୍, ଆମେ ପ୍ରତ୍ୟେକ ଥାନେ ପୋଲିଂ ଏଜେଣ୍ଟ ଦିଆଯାଏସି। ଆମର 23 ନମ୍ବର ଜୋନ୍ର 13ଟା ପଞ୍ଚାୟତ, ପ୍ରତ୍ୟେକ ଥାନେ ମୁଇଁ ପୋଲିଂ ଏଜେଣ୍ଟ ଦେଇଥିନି ପ୍ରତ୍ୟେକ ବୁଥରେ। ସେ ପୋଲିଂ ଏଜେଣ୍ଟ ମାନେ ଯେନ୍ ମୋତେ ହିସାବ ଦେଇଛନ୍, କେନ୍ ବୁଥରୁ କେତେ ଭୋଟ କଂଗ୍ରେସ ପାଇଛେ, କେତେ ବିଜେଡ଼ି ପାଇଛେ ଆଉ କେତେ ବିଜେପି ପାଇଛେ, ସେଇ ହିସାବରେ ଆମେ ଟୋଟାଲ ହିସାବ କଲା ପରେ 13ଟା ପଞ୍ଚାୟତର ଆମେ 180 ଭୋଟରେ ଆଗୁଆ ଅଛୁ। ରାତିରେ ଆମେ ଖୁସିରେ ଗଲୁ, ଯେତେବେଳେ ହିସାବ କିତାବ ସବୁ ସରିଗଲା, 180 ଭୋଟରେ ଆମେ ଆଗୁଆ ରହିଲୁ। ହଠାତ୍ ସକାଳେ ଆମର ବନ୍ଧୁ ବିଜେଡ଼ି ପ୍ରାର୍ଥୀ ସେ ଶୋଭାଯାତ୍ରା ବହରେ ଦେଲେ, ମୁଇଁ ଜିତିଛେଁ ବୋଲିକିରି ଦାବି କଲେ। ବେଲେ ଆଜି ଜଣା ପଡ଼ବା କିଏ ଜିତିଛନ୍ କି ସେଥିର ଭିତରେ କାଣା ଭିତିରିଆ ଅଛି, ସେଟା ଆଜି ଜଣା ପଡ଼ବା।
ଦେଖନ୍ତୁ ବିଭୁ ରଞ୍ଜନ, ଆପଣ ମଧ୍ୟ ଆଲୋଚନା ନିଶ୍ଚିତ ଭାବରେ ଇଣ୍ଟରେଷ୍ଟିଂ ଥିବ, କାରଣ ଯେତେବେଳେ ସମସ୍ତେ ଆଗୁଆ କହୁଛନ୍ତି ଏବଂ ପ୍ରାୟତଃ ସମସ୍ତେ ଜାଣିଯାଇଛନ୍ତି କିଏ ବିଜୟ ହୋଇଛି, କିଏ ପରାଜିତ ହେଇଛି। କିନ୍ତୁ 23 ନମ୍ବର ଜୋନ୍, ବଲାଙ୍ଗୀରର 23 ନମ୍ବର ଜୋନ୍ରେ ଏବେ ବି ଛକାପଞ୍ଚା ଲାଗି ରହିଛି। ଉଭୟ ଦାବି କରୁଛନ୍ତି ଯେ ତାଙ୍କର ବିଜୟ ହୋଇଛି। ଏ ନେଇକି ଯେଉଁ ବଡ଼ ବଡ଼ିଆ ନେତା ଅଛନ୍ତି ତାଙ୍କ ଭିତରେ ମଧ୍ୟ ଅଭିଯୋଗ ପ୍ରତି ଅଭିଯୋଗ ଲାଗି ରହିଛି। ତ ଆଉ କିଛି ସମୟର ଅପେକ୍ଷା, 22 ନମ୍ବର ଜୋନ୍ର ଗଣତି ଚାଲିଛି। 22 ନମ୍ବର ଜୋନ୍ର ପ୍ରାୟ 7ରୁ 8ଟି ପଞ୍ଚାୟତ ବର୍ତ୍ତମାନ ସରିଗଲାଣି। 22 ନମ୍ବର ଗଣତି ପରେ 23 ନମ୍ବର ଜୋନ୍ର ଗଣତି ହେବ। ସେଥିପାଇଁ ତାଙ୍କର ସମର୍ଥକମାନେ ମଧ୍ୟ ଅଛନ୍ତି, ପ୍ରାର୍ଥୀ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସିସିଟିଭି ଲଗାଯାଇଛି, ସଶସ୍ତ୍ର ପୋଲିସ ମୁତୟନ କରାଯାଇଛି। କିଛି ସମୟ ଆଗରୁ ଜିଲ୍ଲାପାଳ ଆସିକି ତଦାରଖ କରିକି ଯାଇଛନ୍ତି। ଉପଜିଲ୍ଲାପାଳ ପ୍ରତ୍ୟକ୍ଷ ଭାବରେ ଏଇ ଯେଉଁ କାଉଣ୍ଟିଂ ହେଉଛି, ଏଇଠି ଯେଉଁ ଟେବୁଲେସନ ହେଉଛି, ତାକୁ ତଦାରଖ କରିଛନ୍ତି। ତହସିଲଦାର ତ ଖୋଦ୍ ଉପସ୍ଥିତ ଅଛନ୍ତି, ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। କାରଣ 23 ନମ୍ବର ଜୋନ୍କୁ ନେଇକି ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି ଯେ କିଏ ବାଜିମାତ କରିବ, କିଏ
ନିଶ୍ଚୟ ମନୋରଞ୍ଜନ, ଆମେ କହିପାରିବା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କିନ୍ତୁ ଇତିମଧ୍ୟରେ ଗୋଟେ ପ୍ରକାର ବଲାଙ୍ଗୀରରେ ତ ପଦ୍ମ ଫୁଟି ସାରିଛି। କିନ୍ତୁ ୟା ମଧ୍ୟରେ ଆପଣ ଯାହା କହୁଥିଲେ, 23 ନମ୍ବର ଜୋନ୍ରୁ ଯାହା ତଥ୍ୟ ଦେଉଥିଲେ, ଗୋଟେ ପ୍ରକାର ରୋଚକ ସ୍ଥିତି ଏବେ ବି ଲାଗି ରହିଛି, କାରଣ ଆଶା, ଆଶଙ୍କା ଏବଂ ସମ୍ଭାବନାର ସମୀକରଣ ହିଁ ବୋଧେ ହେଉଛି ଏ ରାଜନୀତିର ଗଣିତ।